ତ ବଡ଼ ବଡ଼ ହୋଟେଲରେ ଯେଉଁମାନେ ୩୦୦ ଟଙ୍କାରେ ଯେଉଁ ଜିନିଷ ଦେଉଛନ୍ତି, ମୁଁ ତାକୁ ୧୫୦୦ ଟଙ୍କାରେ ଦେବା ପାଇଁ ପ୍ରୟାସ ଚଲେଇଛି।
ଖାଇବା ସହିତ ଆଉ କ'ଣ କ'ଣ ଫ୍ୟାସିଲିଟିଜ୍ ସବୁ ଅଛି?
ଖାଇବା ସହିତ ଏଠି ଆମ୍ୟୁଜମେଣ୍ଟ ଭଲ ଅଛି, ମୋର କଟଲେରୀ ଭଲ ଅଛି, ମୋର ସର୍ଭିସ୍ ଭଲ ଅଛି। ଆମେ ଗେଷ୍ଟ ସାଙ୍ଗରେ ଡିଲ୍ କରୁଛୁ, ଖାଇବା କମେଣ୍ଟ ନେଇକି, ତାଙ୍କର ସଜେଷ୍ଟ ନେଇକି ବି ଆମେ କରିବା ପାଇଁ, ତାକୁ ରେକ୍ଟିଫାଏ କରିବା ପାଇଁ ବି ପ୍ରୟାସ ଜାରି ଅଛି।
ଆଉ ନୂଆ ଯେହେତୁ ଖୋଲିଛି, ଅଫର୍ କ'ଣ କେମିତି ରହୁଛି?
ଅଫର୍ ଆମେ ଫାଷ୍ଟ 25% ଅଫର୍ ଦେଇଛୁ। ଅଫର୍ ମାନେ ମାର୍କେଟ ଭ୍ୟାଲୁ ଦେଖିଲା ପରେ ଆମେ ତାକୁ ସେଇଟା ଫାଇନାଲାଇଜ୍ କରିବୁ। ମୋ ନାଁ ବିଶ୍ୱଜିତ ସ୍ୱାଇଁ। ମୁଁ ଏଠି ଏକ୍ଜିକ୍ୟୁଟିଭ୍ ହିସାବରେ କାମ କରୁଛି। ମୋର ଦୀର୍ଘ ୩୦ ବର୍ଷ ହେଲାଣି ଏକ୍ସପିରିଏନ୍ସ ହୋଟେଲ ଲାଇନ୍ରେ। 3 ଷ୍ଟାରଠୁ ଧରି 5 ଷ୍ଟାର ପର୍ଯ୍ୟନ୍ତ ହୋଟେଲ, ହାଇଦ୍ରାବାଦରୁ ଧରି ବିଭିନ୍ନ ପ୍ରକାର ଭାରତର ବିଭିନ୍ନ ଜାଗାରେ କାମ କରିକି ଏଠି ଆସି ଏସ୍ ଜେ ଗ୍ରୁପ୍ ହୋଟେଲ ଜଏନ୍ କରିଛି ୬ ମାସରେ।
ସ୍ପେଶାଲ?
ମୋର ସ୍ପେଶାଲିଷ୍ଟ ହେଲା ମଟନ୍ ଆଉ କ୍ରାବ୍ ଆଉ ମାଛ ଉପରେ ପତ୍ରପୋଡ଼ା ମାଛ। ମୋ ଚମ୍ପାରନ୍ ମଟନ୍ ହେଲା ବିହାରର ଚମ୍ପାରନ୍ ଡିଷ୍ଟ୍ରିକ୍ଟରୁ ଆସିଥିବା ଯେଉଁ ମଟନ୍, ସେଇଟା ମୋର ସ୍ପେଶାଲ ଡିଶ୍। ଆଉ ରହିଲା ନୀଲଗିରି କୁର୍ମା, ଯେଉଁଟାକି ସାଉଥର ଫେମସ୍ ଡିଶ୍, ଆଉ ପତ୍ରପୋଡ଼ା ମାଛ ଯେଉଁଟାକି ଓଡ଼ିଶାର।
ମାନେ କ'ଣ ପାଇଁ ଚୁଜ୍ କରିବେ ଏଇ ରେଷ୍ଟୁରାଣ୍ଟ?
ଲୋକ ପାଇଁ ଚୁଜ୍ ଏଇଥିପାଇଁ କରିବେ କି ମୋର ଆଇଟମ୍ ଯେମିତି ୟୁନିକ୍ ଆଇଟମ୍, ମୋର ରେଟ୍ ବି ସେମିତି ପକେଟ୍ ମନି ଯେମିତି ମାନେ ଗୋଟେ ନର୍ମାଲ୍ ଗେଷ୍ଟ ଆସିକି ବି ଆଉ ମାନେ ଖାଇପାରିବ ଗେଷ୍ଟ।
କ'ଣ ରହୁଛି ରେଟ୍, କ'ଣ କେମିତି ସବୁ?
ରେଟ୍ ନର୍ମାଲ୍, ମାନେ ଆପଣ କମ୍ପେୟାର କରିବେ ପୁରା ଭୁବନେଶ୍ୱରରୁ କମ୍ପେୟାର ରେଟ୍ରେ ରହୁଛି ମୋର।
ଭୁବନେଶ୍ୱର ଯେଉଁ ବଡ଼ ବଡ଼ ହୋଟେଲ ଅଛି, ତାକୁ ଟକ୍କର ଦେଇପାରିବ?
ହଁ, ନିଶ୍ଚିନ୍ତ। ବଡ଼ ବଡ଼ ହୋଟେଲରେ ଯେଉଁମାନେ ୩୦୦ ଟଙ୍କାରେ ଯେଉଁ ଜିନିଷ ଦେଉଛନ୍ତି, ମୁଁ ତାକୁ ୧୫୦୦ ଟଙ୍କାରେ ଦେବା ପାଇଁ ପ୍ରୟାସ ଚଲେଇଛି।
ଖାଇବା ସହିତ ଆଉ କ'ଣ କ'ଣ ଫ୍ୟାସିଲିଟିଜ୍ ସବୁ ଅଛି?
ଖାଇବା ସହିତ ଏଠି ଆମ୍ୟୁଜମେଣ୍ଟ ଭଲ ଅଛି, ମୋର କଟଲେରୀ ଭଲ ଅଛି, ମୋର ସର୍ଭିସ୍ ଭଲ ଅଛି। ଆମେ ଗେଷ୍ଟ ସାଙ୍ଗରେ ଡିଲ୍ କରୁଛୁ, ଖାଇବା କମେଣ୍ଟ ନେଇକି, ତାଙ୍କର ସଜେଷ୍ଟ ନେଇକି ବି ଆମେ କରିବା ପାଇଁ, ତାକୁ ରେକ୍ଟିଫାଏ କରିବା ପାଇଁ ବି ପ୍ରୟାସ ଜାରି ଅଛି।
ଆଉ ନୂଆ ଯେହେତୁ ଖୋଲିଛି, ଅଫର୍ କ'ଣ କେମିତି ରହୁଛି?
ଅଫର୍ ଆମେ ଫାଷ୍ଟ 25% ଅଫର୍ ଦେଇଛୁ। ଅଫର୍ ମାନେ ମାର୍କେଟ ଭ୍ୟାଲୁ ଦେଖିଲା ପରେ ଆମେ ତାକୁ ସେଇଟା ଫାଇନାଲାଇଜ୍ କରିବୁ।